शुभं कुरु त्वं कल्याणम् आरोग्यं धनसम्पदः। शुभं कुरु त्वं कल्याणम् आरोग्यं धनसम्पदः। शत्रुबुद्धि विनाशाय दीपज्योतिर्नमोऽस्तु।
ସବୁ ମଣିଷ ଭଲ, ସବୁ ମଣିଷଙ୍କଠୁ କିଛି ଶିଖିବାକୁ ଚାହଁ।
ଉପସ୍ଥିତ ଥିବା ଅସଂଖ୍ୟ ଅଭିଭାବକ ମଣ୍ଡଳୀ, ଏଠି ପଢୁଥିବା ପିଲାମାନଙ୍କର ସୁନ୍ଦର ନିର୍ମଳ।
ବିଷ୍ଣୁ ସାର୍ ଆସିଗଲେଣି, ଜୟନ୍ତୀ ଆମ ଗହଣରେ ଅଛି। ଲକ୍ଷ୍ମୀଧର ସାର୍ଙ୍କ ମଞ୍ଚକୁ ଆଣ। ସାର୍ ଏଇଠି ଥିଲେ ଏଇନେ।
ସମସ୍ତଙ୍କୁ ମୋର ନମସ୍କାର। ଅତିଥି ବୃନ୍ଦଙ୍କୁ ବି ମୋର ନମସ୍କାର। ଷ୍ଟୁଡେଣ୍ଟ ମାନଙ୍କର ମା ଆଉ ବାପାମାନଙ୍କୁ ମୋର ପ୍ରଣାମ। ମୁଁ ଏଇ ସତ୍ୟବାଦୀ ମାଟିର ଝିଅ। ମୁଁ ଦେଶରେ ଆମ ଦେଶର ଜାତୀୟ ପତାକା ଆଉ ଜାତୀୟ ସଙ୍ଗୀତ ଗାନ କରିକି ଆମ ଦେଶର ଗୌରବ ଆଉ ଆମ ସତ୍ୟବାଦୀର ନାଁ ରଖିଛି। ସେଥିପାଇଁ ଧନ୍ୟବାଦ। ଆପଣମାନେ ସେମିତି ତମ ପିଲାମାନଙ୍କୁ ଆମ ଦେଶର ନାଁ ରଖିବା ପାଇଁ ସମସ୍ତଙ୍କୁ ଉତ୍ସାହ କରନ୍ତୁ ଆଉ ଯେମିତି ଆମ ଦେଶର ନାଁ ରଖିବେ, ଆମ ଦେଶର ଜାତୀୟ ପତାକା, ଜାତୀୟ ସଙ୍ଗୀତ ଗାନ କରିବେ, ସେଥିପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି। ଏତିକି କହି ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ। ନମସ୍କାର।
ହଁ, ବିଷ୍ଣୁ ସାର୍।
ବହୁତ ବଢ଼ିଆ କଥା ରଖିଲେ ଯେ ସ୍କୁଲର ବିଲ୍ଡିଂ କିଭଳି ହେବ, ଶିକ୍ଷାର ବିକାଶ ହେବ, ଏହା ଉପରେ ଆପଣ କ'ଣ ମତ ରଖିବେ?
ନିଶ୍ଚିନ୍ତ ରୂପେ ମୁଁ ଜାଣିନଥିଲି ବି ଏପର୍ଯ୍ୟନ୍ତ ସତ୍ୟବାଦୀ ଗୁରୁକୁଳ ସ୍କଲାର୍ସ ଫାଉଣ୍ଡେସନ୍ ଯେଉଁ ସ୍କୁଲ, ଯେଉଁଟାକି LKGଠୁ ଆରମ୍ଭ କରି କ୍ଲାସ୍ 7 ପର୍ଯ୍ୟନ୍ତ ଗୋଟେ CBSE course ଚାଲିଛି। ତେଣୁ ଆଜି ତା'ର ଥିଲା ଚତୁର୍ଥ ବାର୍ଷିକ ଉତ୍ସବ। ସମସ୍ତ ପିଲାମାନଙ୍କୁ ଦେଖି ମୁଁ ବହୁତ ଖୁସି ଅନୁଭବ କରୁଥିଲି ଏବଂ ସର୍ବୋପରି ଧନ୍ୟବାଦ ଦେବି ଏ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ମ୍ୟାନେଜମେଣ୍ଟ କମିଟିକୁ, ଯେଉଁମାନେ ସେମାନେ ବହୁତ ପରିଶ୍ରମ କରି ଏ ସ୍କୁଲକୁ ଆଜି ପର୍ଯ୍ୟନ୍ତ ଚଲେଇଛନ୍ତି। ଏବଂ ମୁଁ ଆଜି ମଧ୍ୟ ଘୋଷଣା କରିଛି, ସେମାନେ ଜାଗା ନିଷ୍ପତ୍ତି କଲା ପରେ ଏବଂ ଏ ସ୍କୁଲ ବିଲ୍ଡିଂ ପାଇଁ ଯାହା ବି ପଇସା ଖର୍ଚ୍ଚ ହେବ, ନିଶ୍ଚିତ ରୂପେ ଏ ବିଲ୍ଡିଂ ମୋ ଦ୍ୱାରା ସମାଧାନ କରାଯିବ।
ମାନେ ଆଜି ସ୍କୁଲର ଆପଣ ବାର୍ଷିକ କାର୍ଯ୍ୟକ୍ରମରେ ଯୋଗ ଦେଲେ, କ'ଣ ମତ ରଖିବେ ସମସ୍ତଙ୍କ ଉଦ୍ଦେଶ୍ୟରେ?
ନାଇଁ, ଆମେ ତ ଅତ୍ୟନ୍ତ ଖୁସି। ମୁଁ ଯେହେତୁ ମୋ ବ୍ଲକ ଅଧୀନସ୍ଥରେ ଏଇ ଗୁରୁକୁଳ CBSE ପ୍ୟାଟର୍ନର ସ୍କୁଲଟିଏ, ଯେଉଁ ସ୍କୁଲ ବହୁ ଝଡ଼ଝଞ୍ଜା ଦେଇ ଗତି କରି ଆଜି ଏଇ ଜାଗାରେ ପହଞ୍ଚିଛି, ଆମେ ବହୁତ ଖୁସି। ନିଶ୍ଚିତ ଭାବେ ଆମେ କଥା ରଖିବୁ ଆପଣମାନଙ୍କ ପାଖରେ। ମୁଁ ମଧ୍ୟ ଆମ ବିଧାୟକଙ୍କୁ ଯୋଗାଯୋଗ କରିଥିଲି, ଆଜି ବିଧାୟକ ଉପସ୍ଥିତ ହେଇଛନ୍ତି। ଏ ସ୍କୁଲର ଉତ୍ତରୋତ୍ତର ଉନ୍ନତି ନିଶ୍ଚିତ ଭାବେ ଆମେ ଚିନ୍ତା ରଖିବୁ, ସହଯୋଗ ବି କରିବୁ। ଆଶା କରିବୁ ଏ ସ୍କୁଲର ଯିଏ ଛାତ୍ରଛାତ୍ରୀ ହେବେ, ନିଶ୍ଚିତ ଭାବେ ସତ୍ୟବାଦୀର ନାଁ ରଖିବେ। ସତ୍ୟବାଦୀର ଏକ ପୁଣ୍ୟ ମାଟିର ଯେଉଁମାନେ ପାଦ ଦେଇଛନ୍ତି, ତା ଯେଉଁ ବକୁଳବନ ମଣିଷ ତିଆରି କାରଖାନାର ପାଖରେ ଯେଉଁ ସ୍କୁଲ ନିର୍ମାଣ ହେଇଛି, ସେ ସ୍କୁଲର ଯେଉଁ ଛାତ୍ରଛାତ୍ରୀ ଯିବେ, ନିଶ୍ଚିତ ଭାବେ ସତ୍ୟବାଦୀର ନାଁ ରଖିବେ, ବହୁତ ବଡ଼ ହେବେ। ଧନ୍ୟବାଦ।
ଆକ୍ଚୁଆଲି ଏ ପିଲାଙ୍କ ସକାଶେ ତ ସବୁକିଛି। ଆଜି ବି ଏଇ ଯେଉଁ ଅନୁଷ୍ଠାନ ଆମେ କରିଛୁ, ଏଇ ପିଲାଙ୍କ ପାଇଁକା ଅନୁଷ୍ଠାନଟେ କରିଛୁ। ଆହୁରି ବି ଗୋଟିଏ କଥା, ଏ ରାଧାରାଣୀ ଗୋପାଳଙ୍କ ଆଶୀର୍ବାଦରୁ ଅନୁଷ୍ଠାନର କିନ୍ତୁ ଉତ୍ତରୋତ୍ତର କାମନା ହେବ। ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଏମିତି ନାଚ ଗୀତ ପ୍ରତିବର୍ଷ ଚାଲିଥିବ। ପ୍ରଭୁ ଗୋପାଳ ଏତିକି ଆଶୀର୍ବାଦ କରନ୍ତୁ। ଆମକୁ ପୂର୍ବରୁ 2019ରେ ଆମେ ଯେତେବେଳେ କରିଥିଲୁ ପ୍ରୋଗ୍ରାମ, ଏଇ ବାର୍ଷିକ ଉତ୍ସବ, ଆମକୁ ଜଣେ ମହାମାନ୍ୟ ବାବା ଜଣେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ମୁଁ ଜାଗା ଦେବି ଏକରେ 35 ଜାଗା। ସେ ଏକରେ 35 ଦେବା ପାଇଁକା ସେ ଠାକୁରଙ୍କ ପାଇଁକା 5 ଲକ୍ଷ ଟଙ୍କା ଆମଠାରୁ ନେଇଥିଲେ। ଅବଶିଷ୍ଟ କହିଥିଲେ, ମୋର କିଛି ପଇସା ଦରକାର ନାହିଁ, ପୋଡ଼ଙ୍ଗ ସାହିରେ ଥିବା ମଠ ପାଇଁକା ଆମ ଠାକୁରଙ୍କର ବର୍ଷ ତମାମର ପୂଜା ପର୍ବାଣୀ ହାନି ଲାଭ କରିବା ପାଇଁକା ସ୍କୁଲ ଉପରେ ନ୍ୟସ୍ତି କରିଥିଲେ। ବର୍ତ୍ତମାନ ସିଏ ଦେହାନ୍ତ ପରେ ତାଙ୍କର ଉତ୍ତରାଧିକାରୀ ଯିଏ ଆସିବେ, ସିଏ ବି ବର୍ତ୍ତମାନ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଆସିନାହାନ୍ତି। ଆଗକୁ ଯାହା ହେବ ପ୍ରଭୁ ଗୋପାଳ ରାଧାରାଣୀଙ୍କ ଇଚ୍ଛା। ଆଉ
ମୋ ନାଁ ହେଉଛି ତାରିଣୀ ପ୍ରସାଦ ମିଶ୍ର। ମୁଁ ଗୁରୁକୁଳ ସ୍କଲାର ସ୍କୁଲର ଆଡ଼ଭାଇଜରୀ କମିଟିର ପ୍ରେସିଡେଣ୍ଟ ଅଛି। ମୋର ମତ ଏଇଆ ରହିବ ଯେ 2 ବର୍ଷର କୋଭିଡ଼ ପରେ ପୁନର୍ବାର ଏ ବର୍ଷ ଆମର ଚତୁର୍ଥ ଆନୁଆଲ୍ ଫଙ୍କସନ୍ ହେଇଛି। ଏ ଫଙ୍କସନ୍ରେ ବହୁତ ଅତିଥି ଆସିଥିଲେ, ପ୍ୟାରେଣ୍ଟସ୍ ଆସିଥିଲେ, ସମସ୍ତଙ୍କୁ ଧନ୍ୟବାଦ ଦେବି। କିନ୍ତୁ ମୋର ଗୋଟେ ମତ ରହିବ ଯେ ଏ ସ୍କୁଲ କେମିତି ଭବିଷ୍ୟତରେ ସବୁଠୁ ଏ ଅଞ୍ଚଳରେ ଗୋଟେ ବେଷ୍ଟ ସ୍କୁଲ ହେଇ ବାହାରିବ ଏବଂ ଏ ସ୍କୁଲରେ ଯାହା ଆଉ କମି ରହିଯାଇଛି, ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସାକ୍ଷୀଗୋପାଳବାସୀଙ୍କୁ, ପ୍ୟାରେଣ୍ଟସ୍କୁ ଏବଂ ସମସ୍ତ ମୋର ବୁଦ୍ଧିଜୀବୀ ଭାଇମାନଙ୍କୁ ଯେ ସମସ୍ତେ ଆମକୁ ସହଯୋଗ କରନ୍ତୁ ଏବଂ ଏ ସ୍କୁଲ କାଲି ଗୋଟେ ଏ ଅଞ୍ଚଳର ଗୋଟେ ବା ଏରିଆର ସବୁଠୁ ଭଲ ସ୍କୁଲ ଏବଂ ବେଷ୍ଟ ସ୍କୁଲ ହେଇ ବାହାରିବ।
ଏହା ହେଉଛି ମୋ ମତାମତ।
ଗୁରୁକୁଲ ସ୍କଲାର୍ସ ଆଜି ମୋର ଚତୁର୍ଥତମ ବାର୍ଷିକ ଉତ୍ସବ ପାଳନ କରାହେଉଛି। 2019ରେ ଆମେ ଥାର୍ଡ଼ ଆନୁଆଲ୍ ଫଙ୍କସନ୍ କରିଥିଲୁ। 2 ବର୍ଷ କରୋନା ମହାମାରୀ ସକାଶେ ମୋର ପ୍ରୋଗ୍ରାମ୍ ବନ୍ଦ ଥିଲା, କିନ୍ତୁ ମୋ ପିଲାମାନଙ୍କ ମନରେ ବହୁତ ଉତ୍ସାହ ଉତ୍କଣ୍ଠା ଥିଲା ଯେ ଆମେ କେମିତି ଆନୁଆଲ୍ ଫଙ୍କସନ୍ ପାଳନ କରିବୁ। ଆଉ ମୋର ଅଭିଭାବକମାନଙ୍କର ସାହାଯ୍ୟ ସହଯୋଗ ସଦିଚ୍ଛା, ପିଲାମାନଙ୍କର ପ୍ରେରଣା ନେଇକି ମୁଁ ମୋର ଏ ବର୍ଷର ଚତୁର୍ଥ ବାର୍ଷିକ ଆନୁଆଲ୍ ଫଙ୍କସନ୍କୁ ସଫଳତା ପୂର୍ବକ ପରିକଳ୍ପନା କରିଥିଲି, ଯେଉଁଟା ତାର 100% ସକ୍ସେସ୍ ହେଇଛି। ଆଜିର ସଭାର ମୁଖ୍ୟ ଅତିଥି ଥିଲେ ଆମର ସ୍ଥାନୀୟ ବିଧାୟକ ଉମାକାନ୍ତ ସାମନ୍ତରାୟ, ଡକ୍ଟର ପ୍ରତିଭା ମହାରଥୀ, ଆମର ହେମନ୍ତ କୁମାର ପ୍ରଧାନ, ଯିଏ ଆମର ବିଜ୍ଞାନ ଶିକ୍ଷକ ଅଛନ୍ତି, ଜାତୀୟ ସ୍ତରରେ ପୁରସ୍କାର ପ୍ରାପ୍ତ, ଆଉ ଆମର ସତ୍ୟବାଦୀ ଅଞ୍ଚଳର ଚେୟାରମ୍ୟାନ୍ ସୁନୀଲ କୁମାର ପଣ୍ଡା। ପ୍ରତ୍ୟେକ ଅଭିଭାବକଙ୍କର ଯେଉଁ ମନରେ ଥିଲା, ମ୍ୟାଡ଼ାମ୍ ଏତେ ଛୋଟ ଛୋଟ ପିଲାଙ୍କୁ ନେଇ କେମିତି ଏଡ଼େ ବଡ଼ ପ୍ରୋଗ୍ରାମର ପରିକଳ୍ପନା କରିଛନ୍ତି, ସତରେ କ'ଣ ସତ ହେବ? ଆଜି ସମସ୍ତଙ୍କ ସାହାଯ୍ୟ ସହଯୋଗ ଆଉ ପ୍ରଭୁ ଶ୍ରୀ ଗୋପୀନାଥ ମା ରାଧାରାଣୀଙ୍କ ଅଶେଷ କରୁଣାରୁ ମୁଁ ଆଜି ମୋ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ରୂପରେ ସଫଳତା କରିଛି। ଆଉ ଅଧିକ କ'ଣ କହିବି, ଆଗକୁ ମଧ୍ୟ ଜାରି ରଖିବି ମୋ ଉଦ୍ୟମରେ, ମୁଁ କେମିତି ଆହୁରି ଆଗକୁ ଆଗକୁ ବଢ଼ି ଚାଲେ। ମୋର ଯେଉଁ ଆଶା ଅଭିଳାଷ ଅଛି ସତ୍ୟବାଦୀରେ ଗୋଟେ ଭଲ CBSE pattern school, ଯାହାକି +2 ଯାଏଁ କରିବି, ଆପଣମାନଙ୍କର ସ୍ଥାନୀୟ ଅଞ୍ଚଳର ସମସ୍ତ ଅଭିଭାବକମାନଙ୍କର ଯଦି ସହଯୋଗ ରହିବ, ମୁଁ ନିଶ୍ଚୟ ମୋ ପରିକଳ୍ପନାକୁ ଫଳପ୍ରସୂ କରିବି। ଏହା ଆଶିଷ ଆଉ ଆଶୀର୍ବାଦ ରଖିଛି ପ୍ରଭୁ ଗୋପାଳଙ୍କ ଉପରେ। ଏତିକି କହି ବିଦାୟ।